ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଏପ୍ରିଲ 10 ତାରିଖ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସମସ୍ତ ବିଭାଗର ସଚିବ ଏବଂ ମୁଖ୍ୟ ସଚିବଙ୍କୁ ନେଇ ଅଂଶୁଘାତ ମୁକାବିଲା ନେଇ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମାର୍ଚ୍ଚ ଓ ଜୁନ୍ ମଧ୍ୟରେ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନଳକୂପ ଏବଂ ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ବିଜୁଳି କାଟ ସମସ୍ୟାକୁ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରା ବଢ଼ୁଥିବାରୁ ବାହାରେ କାମ କରୁଥିବା ଶ୍ରମିକମାନଙ୍କୁ ସତର୍କତା ସହିତ କାମ କରିବାକୁ ପରାମର୍ଶ ଦିଆଯାଇଛି। ଡାକ୍ତରଖାନାରେ ମଧ୍ୟ ଅଂଶୁଘାତ ମୁକାବିଲା ନେଇ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯିବ। ଏୟାର କୁଲର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ପ୍ରଚୁର ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଅଂଶୁଘାତ ସମସ୍ୟା ଏଇ ଯେଉଁ ମାର୍ଚ୍ଚ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ସାଧାରଣତଃ ଓଡ଼ିଶାରେ ହାଇ ଟେମ୍ପରେଚର ରହେ, ତେଣୁ ସେତିକିବେଳେ ଜଳ କଷ୍ଟ ଅନୁଭବ ହୁଏ। ତେଣୁ ସେଥିପାଇଁ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଟ୍ୟୁବୱେଲ୍ ଏବଂ ଯେକୌଣସି ପାନୀୟ ଜଳ ଉତ୍ସ ଅଛି ଏବଂ ପାଇପ୍ ୱାଟର ସପ୍ଲାଏ ସବୁଗୁଡ଼ିକୁ ଠିକ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଗଲା। ବିଜୁଳି ସମସ୍ୟା ନ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ତେବେ ଯଦି କେଉଁଠି ବିଜୁଳି ସମସ୍ୟା ହୁଏ, ତାକୁ ଅଲ୍ଟରନେଟ୍ ଜେନେରେଟର ବ୍ୟବସ୍ଥା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ କୁହାଗଲା। ତା ସହିତ ପଶୁପକ୍ଷୀମାନଙ୍କର ପାଇଁ ମଧ୍ୟ ଟ୍ୟୁବୱେଲ୍ ପାଖରେ ଭ୍ୟାଟ୍ସ କରିବା ଏବଂ ଜଙ୍ଗଲ ମଧ୍ୟରେ ଯେଉଁ ଜଳ ଉତ୍ସ, ମାନେ ଆଡ଼ିବନ୍ଧ ହେଉ ବା କେତେ ଜାଗାରେ ୱାଟର ଟ୍ୟାଙ୍କରରେ ମଧ୍ୟ ନେଇକି ସେମାନେ ଜଳ ଉତ୍ସ ଗୁଡ଼ିକୁ ପ୍ରସ୍ତୁତ କରିକି ରଖିବେ।